ଶ୍ରୀମନ୍ଦିରରେ ବଙ୍ଗୀୟ ପର୍ଯ୍ୟଟକ ଓ ଜେଟିପି ମାରପିଟ୍। 4ରୁ 5 ଜଣ ବଙ୍ଗୀୟ ପର୍ଯ୍ୟଟକଙ୍କ ମାଡ଼ରେ ଜେଟିପି ଗୁପ୍ତେଶ୍ୱର ରାଉତରାୟ ଆହତ ହୋଇଛନ୍ତି। ଏନେଇ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ପୋଲିସ ଆହତ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ ଜେଟିପି ଗୁପ୍ତେଶ୍ୱର। ଏହି ସମୟରେ କିଛି ବଙ୍ଗୀୟ ଉକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତେବେ ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ଆକ୍ରମଣରେ ଜେଟିପି ଗୁପ୍ତେଶ୍ୱର ଆହତ ହୋଇଛନ୍ତି। ସିଂହଦ୍ୱାର ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏ ଘଟଣା ଆଜି ଘଟିଛି। ବଙ୍ଗୀୟ ଶ୍ରଦ୍ଧାଳୁଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ଜେଟିପି ଆହତ ହୋଇଥିବା ସୂଚନା ମିଳିଛି। ପ୍ରସ୍ଥାନ ବାଟରେ ପ୍ରବେଶକୁ ନେଇ ହଙ୍ଗାମା ହୋଇଥିଲା। ଯେତେବେଳେ ବଙ୍ଗୀୟ ପର୍ଯ୍ୟଟକ ପ୍ରସ୍ଥାନ ବାଟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଜେଟିପି ବାରଣ କରିଥିଲେ ଏବଂ ଜେଟିପି ବାରଣ କରିବା ପରେ ଶ୍ରଦ୍ଧାଳୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଜେଟିପି ଗୁପ୍ତେଶ୍ୱର ଆହତ ହୋଇଛନ୍ତି। 4ରୁ 5 ଜଣ ବଙ୍ଗୀୟ ଶ୍ରଦ୍ଧାଳୁ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି ଏବଂ ମାମଲା ଯାଇ ପହଞ୍ଚିଛି ସିଂହଦ୍ୱାର ଥାନାରେ। ଉଭୟ ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ବଙ୍ଗୀୟ ପର୍ଯ୍ୟଟକମାନଙ୍କୁ ପଚରାଉଚରା କରିଛି। ଜେଟିପି ଜଣକ ଆହତ ହୋଇଛନ୍ତି, ଯେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଛି। ବଙ୍ଗୀୟ ଶ୍ରଦ୍ଧାଳୁଙ୍କୁ ଅଟକ ରଖି ଏ ସମ୍ପର୍କରେ ପୋଲିସ ପଚରାଉଚରା କରୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନରେ। ସୀମାଞ୍ଚଳ, ଜେଟିପିଙ୍କୁ ଆକ୍ରମଣ ହୋଇଛି, ଏ ପୁରା ଘଟଣା କ'ଣ? କେତେବେଳେ ଏ ପୁରା ଘଟଣା ଘଟିଛି? କିଭଳି ଅବସ୍ଥା ବର୍ତ୍ତମାନ ଜେଟିପି ଗୁପ୍ତେଶ୍ୱରଙ୍କର ରହିଛି ଏବଂ ସିଂହଦ୍ୱାର ଥାନାରେ ମାମଲା ହୋଇଛି, ପୋଲିସ ବର୍ତ୍ତମାନ କିଭଳି ତଦନ୍ତ କରୁଛି?
ସୁପ୍ରିୟା, ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ କିଛି ବଙ୍ଗୀୟ ପର୍ଯ୍ୟଟକ, ଅର୍ଥାତ କହିବା ବଙ୍ଗୀୟ ଦର୍ଶନାର୍ଥୀ ଭକ୍ତ ଘଣ୍ଟି ଦ୍ୱାର ଦେଇ ପ୍ରବେଶ କରିବା ସେମାନେ ଜିଦ୍ ଧରିଥିଲେ ଏବଂ ସେଇ ସମୟରେ ଯିଏକି ଗୁପ୍ତେଶ୍ୱର ଜଗନ୍ନାଥ ଟେମ୍ପଲ ପୋଲିସର ସିଏ ସେଇଠି ସୁରକ୍ଷା ଦାୟିତ୍ୱରେ ଥିଲେ, ସେ ସେମାନଙ୍କୁ ବାରଣ କରିଥିଲେ। ଯେହେତୁ ହବିଷ୍ୟାଳୀ ମା ମାନଙ୍କର ସେପଟେ ବାହାରିବାର ବ୍ୟବସ୍ଥା କରାଯାଇଥିଲା, ପ୍ରସ୍ଥାନର ବ୍ୟବସ୍ଥା କରାଯାଇଥିଲା, ସେଇ ସମୟରେ ଏମାନେ ପ୍ରବେଶ କରିବା ପାଇଁ ଜିଦ୍ ଧରିଥିଲେ ଏବଂ ଯେତେବେଳେ ତାଙ୍କୁ ବାରଣ କରିଥିଲେ ଜେଟିପି ଯିଏକି ଟେମ୍ପଲର ପୋଲିସ ଯିଏ, ତାଙ୍କୁ ବାରଣ କରିବାରୁ ଇଏ ସଂଘବଦ୍ଧ ଭାବେ ଯୋଉ ବଙ୍ଗୀୟ ଦର୍ଶନାର୍ଥୀ ମାନେ ରହିଛନ୍ତି, ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଏବଂ ତାଙ୍କୁ ଏ ନେଇକି ମଧ୍ୟ ଗୋଟେ ସିଂହଦ୍ୱାର ଥାନାରେ ମଧ୍ୟ ଗୁପ୍ତେଶ୍ୱର ଗୋଟେ ଏତଲା ଦେଇଛନ୍ତି ଏବଂ ଇଏ ଏତଲାକୁ ଭିତ୍ତି କରିକି ତାଙ୍କୁ ବଙ୍ଗୀୟ ଦର୍ଶନାର୍ଥୀ ମାନେ ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କ ଯୋଉ ଦର୍ଶନାର୍ଥୀ ମାନେ ସେମାନେ ପୁଣି ପାଲଟା ଗୋଟେ ଏଫଆଇଆର କରିଛନ୍ତି। ଉଭୟଙ୍କୁ ପଚରାଉଚରା ଜାରି ରହିଛି। ଟେମ୍ପଲ ଯୋଉ ଜେଟିପି ଜଗନ୍ନାଥ ଟେମ୍ପଲ ପୋଲିସ ଏବଂ ଏଥିସହିତ ବଙ୍ଗୀୟ ଦର୍ଶନାର୍ଥୀ ମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି ଏବଂ ତାରି ଭିତରେ ମଧ୍ୟ ଯେ କୁହାଯାଉଛି ଯେ ସେମାନେ ବଳପୂର୍ବକ ଶ୍ରୀମନ୍ଦିର ଭିତରେ ପଶିବାକୁ ଚେଷ୍ଟା କରୁଥିଲେ ଘଣ୍ଟି ଦ୍ୱାର ବାଟେ ଏବଂ ସେଇ ସମୟରେ ଏଇ ଗୁପ୍ତେଶ୍ୱରଙ୍କ ସହିତ ଆଉ କିଛି ଯେତିକି ଥିଲେ ମଧ୍ୟ ସେମାନେ ମଧ୍ୟ ବାରଣ କରିଥିଲେ। କିନ୍ତୁ ସେମାନଙ୍କର କହିବା କଥା, ଯେହେତୁ ଅନ୍ୟମାନେ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି, ଆମେ କାହିଁକି ଯାଇପାରିବୁ ନାହିଁ, ଏଭଳି ଭାବେ କହିଥିଲେ ଏବଂ ଉତ୍ତ୍ୟକ୍ତ ହେଇକି ଜେଟିପିଙ୍କୁ ମାଡ଼ ମାରିଥିଲେ ଏବଂ ମହିଳାମାନେ ଥିଲେ, ବଙ୍ଗୀୟ ମହିଳାମାନେ ଦର୍ଶନାର୍ଥୀ ମାନେ, ସେମାନଙ୍କୁ ମାଡ଼ ମାରିଥିଲେ, ଯାହା ଫଳରେ ସେ ରକ୍ତାକ୍ତ ଅବସ୍ଥାରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ଏବଂ ଏତଲାକୁ ନେଇକି ପୋଲିସ ତାର ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ କହିବା ପୁରୀ ସଦର ଥାନାରେ, କହିବା ସଦର ଚିକିତ୍ସାଳୟ ତାଙ୍କୁ ଚିକିତ୍ସାଧୀନ ଅଛନ୍ତି, ଗୁପ୍ତେଶ୍ୱର ଅଛନ୍ତି। ଏଇ ନେଇକି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସିସିଟିଭିକୁ ଯାଞ୍ଚ କରାଯିବ ଏବଂ ପୋଲିସ ମଧ୍ୟ ସେ ସମୟରେ ସିସିଟିଭିକୁ ଯାଞ୍ଚ କରିବ। ଯାଞ୍ଚ କରିବା ପରେ ଗୋଟେ ସ୍ପଷ୍ଟ ହବ ଏବଂ ତାପରେ ଗୋଟେ ସ୍ପଷ୍ଟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଉଭୟଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ଏବଂ ଏତଲାକୁ ଭିତ୍ତି କରି ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ପ୍ରକ୍ରିୟା
ନିଶ୍ଚୟ ତଦନ୍ତ ତ ଆରମ୍ଭ ହୋଇଛି ଏବଂ ସିସିଟିଭିକୁ ମଧ୍ୟ ପରବର୍ତ୍ତୀ ସମୟରେ ଯାଞ୍ଚ କରିବ। ସୀମାଞ୍ଚଳ, ଆପଣ ଯାହା କହୁଛନ୍ତି, ମାମଲାରେ ସିଂହଦ୍ୱାର ଥାନା ପୋଲିସ ଏବଂ ଏପଟେ ଗୁପ୍ତେଶ୍ୱର ଯିଏକି ଆହତ ଜେଟିପି ରହିଛନ୍ତି, ତାଙ୍କର ମଧ୍ୟ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।